ଦେହ ବହୁତ ଖରାପ ଥିଲା, ମାନେ ବର୍ଷାକୁ ମୋତେ ଜ୍ୱର, ଦେହ ଏତେ ଗରମ, ମାନେ ଗରମ ମାନେ ଥିଲା କି ପୁରା ଜ୍ୱର ଦେହରେ ଏମିତି ରହିଲା। ମେଡ଼ିସିନ ଖାଇଲି, ଜ୍ୱର ମେଡ଼ିସିନ ଖାଇଲା ପରେ ଜ୍ୱର ଛାଡ଼ିଗଲା, ଥଣ୍ଡା ଛାଡ଼ିଲା। ତାପରେ ବର୍ତ୍ତମାନ କ'ଣ ହେଇଛି ନା ଖାଲି କାଶ ହେଉଛି, ଏତେ ଜୋର କାଶ ହେଉଛି ଯେ ମୋ ତଣ୍ଟି ମଣ୍ଟି କ'ଣ ହେଇଯାଉଛି। ପ୍ରୋଗ୍ରାମ୍ ଯାହା ଥିଲା ସେସବୁ ସରିଗଲା। ଆଉ ବି ଆଡ଼ଭାନ୍ସ ବୁକିଂ ମୁଁ ରଖୁନି ଯେ, ମାନେ ଯାତ୍ରା ତ ଲାଷ୍ଟ ହେଇଗଲାଣି, ଆଉ ଅଳ୍ପ ଦିନ ରହିଲା ଯାତ୍ରା। ଦୁଇ ତିନିଟା କ୍ୟାମ୍ପ ପ୍ରୋଗ୍ରାମ୍ ଆସିଥିଲା। ମୋ ଦେହ ଖରାପ ପାଇଁ ମୁଁ ଟୋଟାଲି ମନା ହିଁ କରିଦେଲି। ଜମା ଦେହ ଭଲ ଲାଗୁନି, ମାନେ କ'ଣ କହିବି, ଦେହ ଭଲ ଲାଗିଲେ ସିନା କ'ଣ କିଛି କରିବାକୁ ଇଚ୍ଛା ହେବ। ଆଉ ଏକା ଅଛି, ଖାଇବାକୁ ନ କଲେ ଖାଇପାରିବିନି। ଯାହା ଯେମିତି ହଉ ଖାଉଛି, ଖାଇକି ମେଡ଼ିସିନ ଖାଇକି ରେଷ୍ଟ ନେଉଛି। ଯେତେବେଳେ ମୋ ଦେହ ଖରାପ ହେଉଥିଲା ଘରେ ଥିଲାବେଳେ, ମୁଁ ଛୋଟବେଳେ ଜମା ମେଡ଼ିସିନ ଖାଇବିନି, ଜମା ବି ମେଡ଼ିସିନ ଖାଇବିନି। ବାପା ଖାଲି ମେଡ଼ିସିନ ଦେବେ, ମୁଁ ସେଇଟା ପିତା ଲାଗେ ମେଡ଼ିସିନ, ଖାଲି ବକ୍ ବକ୍ ବାନ୍ତି କରିବି। ତାପରେ ମାଡ଼ ଖାଇବି, ପିଠିରେ ଦୁଇ ଚାପୁଡ଼ା ଖାଇବି, ବିଧା ଖାଇବି, ତାପରେ ମେଡ଼ିସିନ ଖାଇବି, ଶୋଇବି। ମୋ ବୋଉ ସେମିତି ବସିଥିବ ଗୋଡ଼ ହାତ ତଳେ, ସେମିତି ଆଉଁସି ଦେଉଥିବ, ବାପାଲୋ ମାଲୋ ବୋଉଲୋ ହେଉଥିବି। ବର୍ତ୍ତମାନ ସିଚୁଏସନ୍ ବହୁତ ଅଲଗା। ବର୍ତ୍ତମାନ ବଡ଼ ହେଇଗଲେଣି, ନିଜ କାମ ନିଜେ କରିବାକୁ ପଡ଼ୁଛି। ମେଡ଼ିସିନ ଯଦି ବି ଇଚ୍ଛା ବି ହେଉନି, ତାକୁ ବାଧ୍ୟବାଧକତାରେ ମେଡ଼ିସିନ ଖାଇବାକୁ ପଡ଼ୁଛି। ମୁଁ ପ୍ରାୟ 2 ଇୟର୍ସ ହେଇଗଲାଣି, ପର୍ ଡେ ଏମିତି କେଉଁ ଦିନ ନାହିଁ ୱିଦାଉଟ୍ ମେଡ଼ିସିନରେ ମୁଁ ରହୁଛି। ସକାଳୁ ରାତି ପର୍ଯ୍ୟନ୍ତ ଚାରି ପାଞ୍ଚଟା ମେଡ଼ିସିନ ତ କମ୍ପଲସରି। ଷ୍ଟାର୍ଟିଂରୁ ତ ମୋର ଆରମ୍ଭ ହେବ ବ୍ରସ୍ ପରେ ଗ୍ୟାସ୍ ଟ୍ୟାବଲେଟ୍। କ'ଣ ହେଇଗଲା, ମୋତେ ଲାଗୁଛି ମଣିଷ ଖାଲି ମେଡ଼ିସିନ ମେଡ଼ିସିନରେ ବଞ୍ଚିବା କଥା। ଯେତେବେଳେ 40, 50, 60 ଏଜ୍ ହେଇଯିବ, ଭୟଙ୍କର ରୋଗ, ମାନେ ଭୟଙ୍କର ରୋଗ ବାହାରିବ। ସେଇ ରୋଗଟା ଭଲ ନ ହେଇପାରେ, ହୁଏତ ପାଖରେ ପଇସା ଥିବ କିନ୍ତୁ ରୋଗ ଭଲ ହେବନି। କାରଣ ମୋତେ ଲାଗୁଛି ମୋର ପେଟର ଗଡ଼ବଡ଼ କି ଭୟାନକ ହେବ। ଯେତେବେଳେ ମୋ ପାଖରେ ଅର୍ଥ ନଥିବ, ମୁଁ ତ ସବୁ ଲୋକଙ୍କ ଭଳିଆ ଫୋନ୍ପେ ସ୍କାନର୍ ଦେଖେଇବିନି କି କାହାକୁ ରିକ୍ୱେଷ୍ଟ କରିବିନି କି ମୋତେ ହେଲ୍ପ କର। ମୁଁ ଜାଣିବି ମୋ ପାଖରେ ଅର୍ଥ ବଳ ନାହିଁ, ମୁଁ ସିଧା ହସ୍ପିଟାଲ ଉପର ଛାତ ଉପରକୁ ପଳେଇବି, ଡେଇଁ ପଡ଼ିବି। ରୋଗ ତ ନିଶ୍ଚୟ ବାହାରିବ, କାରଣ ଏବେ ଯେଉଁ ସବୁ cold drink, snacks, pizza, burger, ବାହାର ଖାଇବା, ହେ କିଏ ରୋଷେଇ କରିବ, ଅର୍ଡ଼ର କରିଦିଅ ବାହାରୁ ଖାଇବା, ଏଇସବୁ ଜିନିଷ ଚାଲିଛି ନା। ରୋଗ ମାନେ ଭୟଙ୍କର ରୋଗ ବାହାରିବ 40, 50 ଏଜ୍ ବେଳକୁ। ଦେଖା ହେବ କ'ଣ ହେବ ଆଗକୁ। ଏମିତି ଦୁଃଖୀ ଆତ୍ମା ଭଳିଆ, ମଲାଙ୍କ ଭଳିଆ ହେଇଯାଇଛି। ଦେହ ବହୁତ ଖରାପ, ସେଥିଲାଗି ଏମିତି ଏନର୍ଜି ନାହିଁ ଉଠିବା ପାଇଁ ମୋର। ORS ପିଉଛି, ସାଲାଇନ୍ ଦୁଇ ତିନିଟା ଲଗେଇଦେଲେ ମେଡ଼ିକାଲ ଯାଇକି ଠିକ୍ ହେବ। ହଉ ଚାଲ ଦେଖିବା, ଯାଉଛି ସାଙ୍ଗ ଘରକୁ ଯିବି, ଭଲ ଲାଗୁନି। ଦେଖାହେବା ଆଗକୁ କ'ଣ ହେଉଛି। ବାଇ।
ଯେହେତୁ ଦେହ ଭଲ ଲାଗୁନଥିଲା, ସାଙ୍ଗ ରୁମକୁ ଆସିଲି।
ଭାତକୁ
ସେ ଖାଇବା ବନେଇଲା ଭାତକୁ ଅଣ୍ଡା, ତାକୁ ଖାଇକି ଟିକେ ରେଷ୍ଟ କଲି। ତାପରେ ଇଭିନିଂରେ ବନେଇଥିଲା ହ୍ୱାଇଟ୍ ପାସ୍ତା, ତାକୁ ଖାଇକି ମୋ ମେଡ଼ିସିନ ଖାଇ ଶୋଇଗଲି। Love you, bye.